ମଉଳିଲା ବିଧାୟକଙ୍କ ଦରମା ବୃଦ୍ଧି ଆଶା। ବିଲ୍ ପ୍ରତ୍ୟାହାର କରିବାକୁ ଆସିଲା ନୋଟିସ୍। ବିଧାୟକ, ମନ୍ତ୍ରୀ, ବାଚସ୍ପତିଙ୍କ ଦରମା ବୃଦ୍ଧି ପାଇଁ ବିଲ୍ ଆଣିଥିଲେ ସରକାର। ଜନ ଆକ୍ରୋଶ ପରେ ଏବେ ୟୁଟର୍ନ ମାରିଛନ୍ତି। 3 ଗୁଣାରୁ ଅଧିକ ଦରମା ଓ ଭତ୍ତା ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ଅସନ୍ତୋଷ ଓ ଆକ୍ରୋଶରୁ ବର୍ତ୍ତିବାକୁ ସରକାର ଏବେ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବିଧାନସଭା ସଚିବାଳୟକୁ ଏକ ବିଧିବଦ୍ଧ ନୋଟିସ୍ ଜାରି କରିଛନ୍ତି। ଓଡ଼ିଶା ବିଧାନସଭା ସଚିବାଳୟ ପକ୍ଷରୁ ସମସ୍ତ ବିଧାୟକଙ୍କୁ ଏକ ପତ୍ର ଜରିଆରେ ଏହି ସୂଚନା ଦିଆଯାଇଛି। ସଚିବ ସତ୍ୟବ୍ରତ ରାଉତଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ଚିଠିରେ ଦର୍ଶାଯାଇଛି ଯେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପ୍ରତ୍ୟାହାର କରିବା ପାଇଁ ଅନୁମତି ମାଗିଛନ୍ତି।
ଦରମା ବା ପେନସନ୍ କ'ଣ କରିବେ ନ କରିବେ, ସେଟା ସରକାରଙ୍କ ଉପରେ ନିର୍ଭର କରୁଛି। ଆଜି କିନ୍ତୁ ଯେହେତୁ ନୋଟିସ୍ ହେଇଛି, ନିଶ୍ଚିତ ଭାବରେ ବିଲ୍ ତାର ୱିଡ୍ର ହେବ।
ବିଲ୍ଗୁଡ଼ିକ ଗୃହରେ ଆଗତ ହେବା ପରେ ରାଜ୍ୟପାଳଙ୍କ ଅନୁମୋଦନ ଅପେକ୍ଷାରେ ଥିଲା, ଯାହାକୁ ନେଇ ଚାରିଆଡ଼ୁ ସମାଲୋଚନା କରାଯାଇଥିଲା। ଏହି ସମୟରେ ଜଣଙ୍କ ପରେ ଜଣେ ବିଧାୟକ ସାମ୍ନାକୁ ଆସି ବର୍ଦ୍ଧିତ ଦରମା ନ ନେବାକୁ ଘୋଷଣା କରିଥିଲେ। ତାପରେ ବିଲ୍ ସେଇଠି ଅଟକି ଯାଇଥିଲା।
ଗୋଟେ ବିଧାୟକର ବାସ୍ତବ କଥା ଚିନ୍ତା କଲେ ପାଖାପାଖି 98,000 ଟଙ୍କା ପାଉଛନ୍ତି ସେ, ଗସ୍ତ ଖର୍ଚ୍ଚ ଏବଂ ଷ୍ଟାଫ୍ ସବୁ ମିଶିକରି, ଯେଉଁଟାକି ସେଇଟା କମ୍ ପଡ଼ୁଛି। ତେଣୁ ଏମାନେ ପୁନର୍ବାର ଆଉଥରେ ତାକୁ ପୁନର୍ବିଚାର କରିକିରି କରିବାର ଆବଶ୍ୟକତା ଅଛି। ତେଣୁ ସରକାର ଯାହା ଚିନ୍ତା କରିବେ।
ବୃଦ୍ଧି ଆବଶ୍ୟକତା ଥିଲା କି ନଥିଲା, ସରକାର ତାକୁ ଅନୁଭବ କରିଥିଲେ। ତ ସରକାର ସେଇ ଅନୁଯାୟୀ ସେ ପ୍ରସ୍ତାବ ଦେଇଥିଲେ। ତ ସରକାର ବି ତାକୁ ଆଜି ପ୍ରତ୍ୟାହାର କରିନେଇଛନ୍ତି। ଆମେ ଆଜି ଦେଖୁଥିଲୁ, ଆଜି ଗୋଟେ ନୋଟିସ୍ ବୋଲୁଛି ଦରମା ବିଲ୍ ପ୍ରତ୍ୟାହାର ହେଇଗଲା। ତେଣୁ ସରକାର ତାର ଉତ୍ତର ରଖିବେ।
ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ଶୀତ ଅଧିବେଶନରେ ବିଲ୍ ଆଣିଥିଲେ ସରକାର। ବିଲ୍କୁ ଉଭୟ ଶାସକ ଓ ବିରୋଧୀ ସଦସ୍ୟ ସମର୍ଥନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ବିନୟଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।